ଆସନ୍ତାକାଲି ପୌର ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିୟୋଜିତ ହେବେ 195 ପ୍ଲାଟୁନ୍ ଫୋର୍ସ। କେବଳ ଭୁବନେଶ୍ୱର ମହାନଗର ନିଗମ ପାଇଁ 30 ପ୍ଲାଟୁନ୍, କଟକ ପାଇଁ 20 ପ୍ଲାଟୁନ୍ ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ 10 ପ୍ଲାଟୁନ୍ ଫୋର୍ସ ରହିବେ। ମୋଟ 300 ପାଟ୍ରୋଲିଂ ପାର୍ଟି ନିୟୋଜିତ ହେବେ। କେବଳ 109 ମୋବାଇଲ ପାର୍ଟି ଆଲର୍ଟ ରହିବେ ତିନି ମହାନଗରରେ। ଭୋଟିଂ ହେଉଥିବା ପ୍ରତି ପୌରାଞ୍ଚଳରେ ରହିବେ ପାର୍ଟି ଏବଂ 109 ମୋବାଇଲ ପାର୍ଟି ଆଲର୍ଟ ରହିବେ ତିନି ମହାନଗରରେ। ପୌରାଞ୍ଚଳ ପୋଲିସ ଷ୍ଟେସନରେ କି ଗୋଟିଏ କିମ୍ବା ଦୁଇଟି ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ହେବେ। ପ୍ରତି ଜିଲ୍ଲା ସଦର ମହକୁମାରେ ଗୋଟିଏ କିମ୍ବା ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଜରୁରୀ ପରିସ୍ଥିତି ପାଇଁ ନିୟୋଜିତ ରହିବେ। ପୌର ମତଦାନ ପାଇଁ 22,000 ପୋଲିଂ କର୍ମଚାରୀ ନିୟୋଜିତ ହେବେ। ପ୍ରତି ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡିଂ ଅଫିସର, 4 ଜଣ ପୋଲିଂ ଅଫିସର ରହିବେ। ତିନି ମହାନଗର ନିଗମ, 47 ପୌରାଞ୍ଚଳ ଏବଂ 59 ଏନ୍ଏସି ମେୟର ପୌରାଧ୍ୟକ୍ଷ ପାଇଁ ମୋଟ 569 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ କର୍ପୋରେଟର ଓ କାଉନସିଲର ପାଇଁ ମୋଟ 5842 ଜଣ ପ୍ରାର୍ଥୀ ଲଢୁଛନ୍ତି। ପୌରାଞ୍ଚଳ ଏବଂ ବିଜ୍ଞାପିତ ପରିଷଦ ଅଞ୍ଚଳର ମୋଟ 1672 ୱାର୍ଡରେ ଭୋଟ ଗ୍ରହଣ ହେବ। ତିନିଟି ମହାନଗର ନିଗମର 165ଟି ୱାର୍ଡରେ ହେବ ମତଦାନ। ପୌର ପରିଷଦ ଓ ଏନ୍ଏସିରେ ମୋଟ 2989 ବୁଥ୍ ହୋଇଥିବା ବେଳେ ତିନିଟି ମହାନଗର ନିଗମରେ କରାଯାଇଛି ମୋଟ 1384ଟି ବୁଥ୍। କାଲି ଅନୁଷ୍ଠିତ ହେବ କଟକ ମହାନଗର ନିଗମର ନିର୍ବାଚନ। 59ଟି ୱାର୍ଡ ବିଶିଷ୍ଟ କଟକ ମହାନଗର ନିଗମ ନିର୍ବାଚନରେ ମତଦାନ କରିବେ ମୋଟ 4,50,759 ଜଣ ଭୋଟର। ନିର୍ବାଚନ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ମତଦାନ ପାଇଁ 449ଟି ବୁଥ୍ ପ୍ରସ୍ତୁତ। ବୋଷ ଇଞ୍ଜିନିୟରିଂ ସ୍କୁଲରେ ହୋଇଥିବା ଡିସ୍ପର୍ସାଲ ସେଣ୍ଟର କରାଯାଇଛି। ଇଭିଏମ୍ ନେଇ ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି।
ଜିଲ୍ଲା ପ୍ରଶାସନ ଆଉ ସିଏମସି ତରଫରୁ ଜିଲ୍ଲା ଡିସ୍ପର୍ସାଲ ସେଣ୍ଟରକୁ ସବୁ ଆରେଞ୍ଜମେଣ୍ଟସ୍ କରାହେଇଛି ଏବଂ ସେଥିରେ ସବୁ ବିଭିନ୍ନ କାଉଣ୍ଟରରୁ ଯେଉଁଟା ସେମାନେ ଇଭିଏମ୍ ଆଉ ଷ୍ଟାଚୁଟାରୀ, ନନ୍ ଷ୍ଟାଚୁଟାରୀ ମ୍ୟାଟେରିଆଲ ସବୁ ରିସିଭ୍ କରିବେ, ସେଇଟା ମଧ୍ୟ ତାକୁ ଲାଇନ୍ ଅପ୍ କରାହେଇଛି। ଆଉ ତାପରେ ସେମାନଙ୍କ ପାଇଁ ଭେହିକଲର ଆରେଞ୍ଜମେଣ୍ଟ କରାହେଇଛି ବୋସ୍ ଗ୍ରାଉଣ୍ଡରେ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ଏବଂ ସେଠିକି ଯିବା ପାଇଁ ମଧ୍ୟ ସଟଲ ସର୍ଭିସର ବନ୍ଦୋବସ୍ତ କରାହେଇଛି। ଆମର ଯେଉଁ ଟେଲିଭିଜନ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଛି, ସେଇଠି ପାଖରେ ସେମାନେ ସଟଲରେ ଯାଇକି ସେ ତାଙ୍କ ନିଜ ନିଜ ଗାଡ଼ିରେ ବସି ସେମାନେ ତାଙ୍କର ଗନ୍ତବ୍ୟ ସ୍ଥାନକୁ ଯିବେ।
ଆସନ୍ତାକାଲି।